ରାଜରାସ୍ତାରେ ଆସିକି ଲଢ଼େଇ କରୁଛି ଏଇଥିପାଇଁ, ଗୋଟେ ଚୋର ସରକାର, ଭୋଟ ଚୋରର ସରକାର, ଚାକିରି ଚୋର କରୁ, ଚାକିରି ଚୋର। ମୁଁ କହିଛି ନା, ଇଏ ଭୋଟ ଚୋରି କଲେ, ତାପରେ ଖଣି ଚୋରି, ବାଲି ଚୋରି, କ୍ଷମତା ଚୋରି, ଆଜି ଭୋଟ, ଆଜି ଚାକିରି ଚୋରି, SI ଚାକିରି ଚୋରି। 25 ଲକ୍ଷ ଦିଅ, ଚାକିରି ନିଅ। ଏଇ ସରକାର ବିରୁଦ୍ଧରେ ଆମର ଲଢ଼େଇ ଆଜ୍ଞା। Odisha Police Recruitment Board, OPRB କାହିଁକି ଦେଲା ଏଠିକି ITI କି, ତାପରେ ପୁଣି ରିଚ୍ ମାଇଣ୍ଡ କି, ତାପରେ ଦେଖିବେ ସିଲିକନ୍କୁ, ତାପରେ ଦେଖିବେ ପଞ୍ଚ ଶଙ୍କର ପୃଷ୍ଟି। କାହିଁକି ଚାଲିଛି ଏ ଧନ୍ଦା? ତେଣୁ ଆପଣ କେଉଁଠି ନା କେଉଁଠି ଆ ଦେହରେ ଇନଭଲ୍ଭ। ସ ଚୁଏ ଖା କେ ବିଲି ହଜକୋ ଚଲି। ଆପଣ ଆର ଉତ୍ତର ରଖନ୍ତୁ। CBI ତଦନ୍ତ ଦାବି କରୁଛୁ ଆମେ ଲୋକଙ୍କ ପାଇଁ। CBI ତଦନ୍ତ, ଆମେ ୟୁଥ୍ ମାନଙ୍କ ପାଇଁ CBI ତଦନ୍ତ ଦାବି କରୁଛୁ। CBI ତଦନ୍ତ କରନ୍ତୁ, ଦୁଧ କା ଦୁଧ और ପାନି କା ପାନି हो जाएगा।
ଓପିଆର
ସେଟା ଆପଣ ପଚାରନ୍ତୁ DG ସାହେବଙ୍କୁ ଏବଂ ଗୃହମନ୍ତ୍ରୀଙ୍କୁ ପଚାରନ୍ତୁ, ସେ ଠିକ୍ ସେ କହିପାରିବେ। ଲୋକ ଯେବେ ଲୋକ ତାତିବେ, ସେବେ ଏ ସରକାରକୁ ବାହାର କରିବେ, ସ୍କାମ ହଟିବ।
କାରଣ ମ୍ୟାଡ଼ାମ, ବିଜେପିର ଅଭିଯୋଗ ବିଜେଡି ସମୟରେ ମଧ୍ୟ ସ୍କାମ ହେଉଥିଲା।
ଯଦି ହେଇଛି, CBI inquiry କରନ୍ତୁ। ସରକାର ତ ସିଏ ଅଛନ୍ତି, ଆମେ ତ CBI inquiry ଦାବି କରୁଛୁ।
ନାଇଁ, ସେମାନେ କହୁଛନ୍ତି ଯେଉଁମାନେ ପୂର୍ବ ସରକାର ଦୋଷୀ ସେମାନେ ଧରା ପଡୁଛନ୍ତି।
CBI ଶୁଣନ୍ତୁ ଆଜ୍ଞା, CBI inquiry ଦାବି କରନ୍ତୁ।
ଆଚ୍ଛା।
ଇଏ ଧରି ନାହାନ୍ତି, ଧରା ହେଇଛି ଆନ୍ଧ୍ରର ଶ୍ରୀକାକୁଲମରେ। ଇଏ କିଛି ବାହାଦୁରୀ ନେଇନାହାନ୍ତି, ଲାଜ ଲାଗିବା କଥା। ଆନ୍ଧ୍ରରେ ଧରା ହେଇଛି, ଲୁଚେଇକି ପଠେଇଦେଲେ ବରମୁଣ୍ଡାରୁ ସିଆଡ଼କୁ, ଶ୍ରୀକାକୁଲମରେ ଧରା ହେଇଛି। ଇଏ ତଥ୍ୟ ଇଏ ପ୍ରେସମିଟ୍ କରିକି କୁହନ୍ତୁ। ଆମେ ତ କହୁଛୁ CBI inquiry କରନ୍ତୁ ବୋଲି।
ମ୍ୟାଡ଼ାମ।